ଯେଉଁ ଆକଳନ କରୁଛନ୍ତି ଇକୋନୋମିକ୍ ସର୍ଭେ ରିପୋର୍ଟରେ କେନ୍ଦ୍ର ସରକାର ଯେ 8ରୁ 8.5%, ଯାହା ଚଳିତ ଆର୍ଥିକ ବର୍ଷ ତୁଳନାରେ କିଛିଟା କମ୍, କାରଣ 9.2 ଆକଳନ ଥିଲା। ତେଣୁ ଇଏ ଭାରତର ଇକୋନୋମିକୁ ସଜାଡ଼ିବାରେ, କାରଣ ଆମେ ଯେଉଁ ଆର୍ଥିକ ଦୁରବସ୍ଥା ଦେଇ ଗତି କରିଛେ ତିନି ତିନିଟି ଲହର ଭିତରେ କରୋନାର, ଇଏ ଭାରତୀୟ ଅର୍ଥନୀତିକୁ ବା ଆର୍ଥିକ ପ୍ରଗତିକୁ ବେଗ ଦେବାରେ ସକ୍ଷମ ହୋଇପାରିବ ଏ ଆକଳନ ଆମର?
ମତେ ତ ମୋର ଯେତିକି ବିଶ୍ୱାସ ରହୁଛି ଯେ ବର୍ତ୍ତମାନ ଯୋଉ ଆକଳନଟା କରାଯାଇଛି, ସେ ଆକଳନ ପ୍ରାୟତଃ ଠିକ ହବ, ସଠିକ ହବ। କାରଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବର୍ତ୍ତମାନ ଆଇଏମଏଫ ଯେତେବେଳେ ତାଙ୍କର ପ୍ରୋଜେକ୍ସନ ଦେଇଥିଲେ, ସିଏ ମଧ୍ୟ 9% ପାଖାପାଖି ଦେଇଥିଲେ। ଆ ପୂର୍ବରୁ ମଧ୍ୟ MoSPI, Ministry of Statistics Programme Implementation, ଯେତେବେଳେ ଆକଳନ କରିଥିଲା, ସେତେବେଳେ ମଧ୍ୟ 9.2% ଦେଇଛି। ତା ସହିତ ମଧ୍ୟ ପ୍ରାଇଭେଟ ଯେତିକି ବା ବଡ ବଡ ଯୋଉ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ହୁଅନ୍ତୁ ବା CMI, Centre for Monitoring Indian Economic Activity, ସେମାନେ ଯେତେବେଳେ ରେଟିଂ ଦେଇଥିଲେ, ସେମାନେ ମଧ୍ୟ ପ୍ରାୟତଃ ଠିକ 9% ପାଖାପାଖି ରଖିଛନ୍ତି। ମୋର ଏଇଥିପାଇଁ ବିଶ୍ୱାସ ହଉଛି, କାରଣ ଯଦି ଦେଖିବେ, ଭାରତ ବର୍ଷରେ ଭାରତର ସ୍ଥାନ ବର୍ତ୍ତମାନ ବିଶ୍ୱସ୍ତରରେ ଆଗକୁ ବଢିବାର ଗୋଟିଏ କାରଣ ହେଲା ଯେ କେବଳ ଯଦି ଦେଖିବେ, ଇଜ୍ ଅଫ ଡୁଇଂ ବିଜନେସ ହଉ, କମ୍ପିଟିଟିଭନେସ୍ ଇଣ୍ଡେକ୍ସ ହଉ ବା ଇନୋଭେସନ ଇଣ୍ଡେକ୍ସ ହଉ, ସବୁଥିରେ ଭାରତର ସ୍ଥାନ ମଧ୍ୟ ସୁଦୃଢ ହୋଇଛି। ତା ସହିତ ମଧ୍ୟ ଯେତେବେଳେ ସରକାର ବିଭିନ୍ନ ପ୍ରକାର ଷ୍ଟିମୁଲସ୍ ପ୍ୟାକେଜ ଦେଇଥିଲେ, କିଛି ନା କିଛି କ୍ଷେତ୍ରଟା ବଢିଛି। କିନ୍ତୁ ତା ସହିତ ଆମେ ନିଶ୍ଚିତ ଭାବେ ବିଶ୍ୱାସ ରଖିବାକୁ ପଡିବ, ଆମେ ଜାଣିବାକୁ ପଡିବ ଯେ service sector, particularly hospitality sector ହଉ, ସର୍ଭିସ ସେକ୍ଟର ହଉ, ଟୁରିଜିମ ସେକ୍ଟର ହଉ, ସର୍ଭିସ ସେକ୍ଟରଟା ଟିକେ ଅଧିକ ଆଫେକ୍ଟେଡ ହୋଇଛି। ସେଇଟା ତ କଥା। କିନ୍ତୁ ଆଉ ଆଗାମୀ ମାନେ ପୂର୍ବର ବର୍ଷର ଯଦି ଦେଖିବେ, ଯେତେ ପାଣ୍ଡାମିକ ହିଟ୍ ଇକୋନୋମି ଯୋଉଗୁଡାକ
ସେଇ ପ୍ରଶ୍ନ ମୁଁ ଆପଣଙ୍କୁ କରିବା ପାଇଁ ଚାହୁଁଥିଲି, ଡକ୍ଟର ସାହୁ।
ଇଂଲଣ୍ଡ ହଉ।
ଡକ୍ଟର ସାହୁ, ଏ କ୍ଷେତ୍ରରେ ଆଉ ଟିକେ ସ୍ପଷ୍ଟ ଉତ୍ତର ଆପଣଙ୍କ ପାଖରୁ ଚାହୁଁଛି ଯେ ଯଦି ଚଳିତ ଫାଇନାନ୍ସିଆଲ ଇୟରକୁ ଆପଣ ଦେଖିବେ, ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଦୁଇଟି ଲହରକୁ ଦେଖିଛେ କରୋନାର। ଗୋଟିଏ ଡେଲ୍ଟା କେମିତି ଆମର ଇକୋନୋମିକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି, ଏବେ ଓମିକ୍ରନର କଥା ଦେଖିଛେ, ଲକଡାଉନ ସଟଡାଉନ ପର୍ଯ୍ୟନ୍ତ ଆମେ ବର୍ଷ 2021 ସାରା କେମିତି ଦେଖିଛେ। ତାରି ଭିତରେ 9.2 ଆମର ଫିଜିକାଲ ବା 9.2 ରହୁଛି ଗ୍ରୋଥ ଆମର। କିନ୍ତୁ ଆସନ୍ତା ବର୍ଷ ପାଇଁ ଆମେ 8ରୁ 8.5 ଯଦି ଆକଳନ କରୁଛେ, ତାହେଲେ ଏହା ବେଶୀ ବଜାରକୁ ଉତ୍ସାହିତ କରିବ ନାହିଁ, ଏ ଆଶଙ୍କା କରିବା କି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ପାଣ୍ଡାମିକ ହିଟ୍ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଯୋଉଟା କିଛି କିଛି ବଡ ବଡ ଅର୍ଥନୀତି ଡବଲ ଡିଜିଟ ନେଗେଟିଭ ଗ୍ରୋଥ ଥିଲା, ତାଙ୍କର ଯଦି 4%, 5% ପ୍ରୋଜେକ୍ସନ କରାଯାଇଛି, ଯଦି ଆମ ଭାରତ ବର୍ଷର ଇକୋନୋମି ଯୋଉଟା 7.2% ନେଗେଟିଭ ଥିଲା, ତାର ଯଦି ଆକଳନ 8% କରାଯାଇଛି ବା 8.5% କରାଯାଇଛି, ତାହାର ଅର୍ଥ ହେଲା ଆମର ବଜାରକୁ ନିଶ୍ଚିତ ଭାବରେ ଅଧିକ ସହାୟକ ବା ସୁହାଇବ, not that ଯେ ଅନ୍ୟ କୌଣସି ଯୋଉ ବଡ ବଡ ଦେଶ ରହିଲା ତାଙ୍କର ବଜାରକୁ ସୁହାଇବ। ମୁଁ ସେଇଟା ବିଶ୍ୱାସ ରଖୁଛି। ଆଉ ଏଇଥିପାଇଁ କହୁଛି, ଦେଖନ୍ତୁ, ଏଇ ପାଣ୍ଡାମିକ ସମୟରେ ମଧ୍ୟ ଯୋଉଟା ଏଫଡିଆଇ କଥା କହୁଥିଲେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଦେଖିବେ, ବହୁତ ଅଧିକ ମାତ୍ରାରେ ମଧ୍ୟ ଇନଫ୍ଲୋ ହେଇଛି। ସରକାର ମଧ୍ୟ ତା ମଧ୍ୟରେ ଅନେକ foreign direct investment related issues ଯୋଉ ଥିଲା, ଯୋଉଟା ମାନେ ଅଟୋମେଟିକ ରୁଟରେ ଆସିବାର ଥିଲା, ସେଗୁଡାକୁ ମଧ୍ୟ ବହୁତ କ୍ଷେତ୍ରରେ 100% ଆଲାଉ କରିଛନ୍ତି। ଫରେନ୍
ଡକ୍ଟର ସାହୁ, ଏଇଠି ଆଉ ଗୋଟେ ଦିଗ ଉପରେ ଆପଣଙ୍କର ସୂଚନା ଜାଣିବା ପାଇଁ ଚାହିଁବି ଯେ ଆମର ଆକଳନ ରହୁଥିଲା 9.2 ଚଳିତ ଆର୍ଥିକ ବର୍ଷରେ, କିନ୍ତୁ ପାଖାପାଖି 7% ପର୍ଯ୍ୟନ୍ତ ଆମେ ଗ୍ରୋଥ ପାଇଛେ ବୋଲି କୁହାଯାଉଛି। ତ ଯେ ସେଇ ନ୍ୟାୟରେ ଯଦି ଆମେ ବର୍ତ୍ତମାନ 8ରୁ 8.5 ଯଦି ହିସାବ କରୁଛେ, ତାହେଲେ ଯଦି 7% ବା ତାଠାରୁ କିଛି କମ୍ ଆମେ ପାଇବା ଗ୍ରୋଥ, ତାହେଲେ ଇଏ ଭାରତୀୟ ଅର୍ଥନୀତି ପାଇଁ ଶୁଭଙ୍କର ହେବ?
ନାଇଁ, ନିଶ୍ଚିତ ମାନେ ଆମେ ସେଇ ପୂର୍ବ ଅବସ୍ଥା ଫେରି ପାରିବା, କିନ୍ତୁ ବହୁତ ଶୁଭଙ୍କର ବୋଲି ମୁଁ ବି ଭାବୁନାହିଁ। କାରଣ ଯଦି ଆମେ 7%ରୁ ଅଧିକ ଆମର ନେଗେଟିଭ ଥିଲା, ଯଦି ବର୍ତ୍ତମାନ ସେଇଟା ଯଦି ଆପଣ କହୁଛନ୍ତି 8, 8.5 କମି 7% ହେଲା, ତାହେଲେ ଅର୍ଥ ହେଲା ଆମେ ପୂର୍ବ ଅବସ୍ଥାକୁ ପ୍ରାୟତଃ ଫେରି ଆସିଲେ।
ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ବିଗତ କିଛି ବର୍ଷ ଗୁଡ଼ିକ ଯଦି ଆପଣ ହିସାବ କରିବେ, ତାହେଲେ ଆମେ ଯେଉଁ ଟାର୍ଗେଟ ରଖୁଛେ ସେ ଟାର୍ଗେଟକୁ ଆଚିଭ୍ କରିବା ସମ୍ଭବପର ହେଇପାରୁନି ବିଭିନ୍ନ କାରଣ ପାଇଁ। ଯେତିକି ଟାର୍ଗେଟ ରଖୁଛେ ତା ପାଖରୁ 0.5 ବା 1% ଆମର କମ୍ ରହୁଛି ଆଚିଭ୍। ଏବେ ଦେଖନ୍ତୁ, 9.2 ଆମର ଟାର୍ଗେଟ ରହୁଥିଲା, 7% ଆଚିଭ୍ କରୁଛେ। ଯଦି 8% ଆମେ ଟାର୍ଗେଟ ରଖିବା, ତାହେଲେ ଯଦି 6, 6.5, 7 ଆମେ ଆଚିଭ୍ କରିବା, ତାହେଲେ ଇଏ ଯଥେଷ୍ଟ କି?
ନାଇଁ, ଦେଖନ୍ତୁ, ଯଦି ଏତେ କମିବ ତାହେଲେ ତ ଯଥେଷ୍ଟ କହିବିନି, କିନ୍ତୁ କଥା କହିଲି ଯାହା ଯେ ସେଟା ଗୋଟେ ରିକଭର କରୁଛି। କାରଣ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଅନ୍ୟ ଦେଶ ଗୁଡାକ ଡବଲ ଡିଜିଟରେ କମିଲା ପରେ ତାପରେ ମଧ୍ୟ ଆଇଏମଏଫ ତାଙ୍କର ମାତ୍ର ଦେଇଛି 4%। ତା ମାନେ ତାଙ୍କୁ ଯେତେବେଳେ 3 ବର୍ଷ ଲାଗୁଛି ସେମାନଙ୍କୁ ରିକଭର କରିବା ପାଇଁ, ଆମେ ଗୋଟେ ବର୍ଷରେ ଆମ ଅର୍ଥନୀତି ବ୍ୟବସ୍ଥାଟାକୁ ରିକଭର
ଓକେ, ଏଇଠି ଆପଣଙ୍କ ଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଓକେ, 3.9% ଏଗ୍ରିକଲଚରରେ ଗ୍ରୋଥ ଦେଖୁଛନ୍ତି ସରକାର, ତ ଇଏ ଯଥେଷ୍ଟ?
ଦରକାର।
ଯେତେବେଳେ କୃଷି ପ୍ରଧାନ ଦେଶରେ ଗୋଟେ ବହୁତ ବଡ଼ ସେକ୍ଟର, ଏଥିରେ କୋଟି କୋଟି ଲୋକ ଏହା ଦ୍ୱାରା ନିର୍ଭରଶୀଳ ଅଛନ୍ତି, ଭାରତର ଖାଦ୍ୟ ସୁରକ୍ଷା କଥା ଆସୁଛି, ସେତେବେଳେ ମାତ୍ର 3.9 ବା 4% ତଳେ ଆପଣ ଗ୍ରୋଥ ଯଦି ଟାର୍ଗେଟ ରଖିବେ, ତାହେଲେ କେତେ ଆଚିଭ୍ କରିବେ? ଇଏ ଗୋଟେ ପ୍ରଶ୍ନବାଚୀ ନୁହେଁ?
ବିଲକୁଲ, ଆପଣ ଯୋଉଟା କହିଲେ ତାର ପ୍ରଶ୍ନଟା ଟିକେ ଉଲ୍ଟା ହିସାବରେ ତାକୁ ଦେଖିବାକୁ ପଡିବ। ଏଇଥିପାଇଁ ଦେଖିବାକୁ ପଡିବ, କାରଣ ମ୍ୟାକ୍ସିମମ୍ ବଡ ଇକୋନୋମି ଯେତେବେଳେ ଅର୍ଥନୀତିଟା ଗୋଟେ ଭଲ ଦିଗକୁ ଗତି କରେ, ସେତେବେଳେ ଏଗ୍ରିକଲଚରର ଭୂମିକା ବା ଏଗ୍ରିକଲଚର ଗ୍ରୋଥ ବା ଏଗ୍ରିକଲଚର ସେୟାର ଜିଡିପିରୁ କମିଯାଏ।
ମାନୁଫ୍ୟାକ୍ଚରିଂ ଓ ସର୍ଭିସ ସେକ୍ଟର ସେଇଟା ଯଦି ବଢିଲା, ତାହେଲେ ଅର୍ଥ ବ୍ୟବସ୍ଥାର ଲୋକମାନଙ୍କ ମୁଣ୍ଡ ପିଛା ଆୟ ପାଖରୁ ଆରମ୍ଭ କରି ଜିଡିପିଟା ମଧ୍ୟ ବଢିବ। ତେଣୁ 3.9% ଯୋଉ ବୃଦ୍ଧିର ହାର ଲକ୍ଷ୍ୟ ରଖାଯାଇଛି, ସେଇଟା କିଛି ଖରାପ ନୁହେଁ। କାରଣ ଇତିହାସରେ ଆପଣ ଦେଖିବେ, ସେତେବେଳେ ମଧ୍ୟ ହିନ୍ଦୁ ରେଟ୍ ଅଫ ଗ୍ରୋଥକୁ ଯୋଉ କହୁଛି, ଆଜି ପର୍ଯ୍ୟନ୍ତ 4% ପାଖରୁ 5% ଭିତରେ ସବୁବେଳେ ରହିଛି, ସେତେବେଳେ ଅଧିକା ହେଇନାହିଁ। ଆଉ ଯୋଉ ଏଗ୍ରିକଲଚର ସେକ୍ଟର କଥା କହିଲେ, ମୁଁ ଏଇଥିପାଇଁ ମତେ ଟିକେ ତା ପାଇଁ ଉତ୍ସାହଜନକ ଠିକ ଲାଗୁଛି। କାରଣ ଦେଖନ୍ତୁ, ଏଗ୍ରିକଲଚର ଏକ୍ସପୋର୍ଟ ଆମ ପାଖରେ ବହୁତ ନଥିଲା। ଏଇ ପାଣ୍ଡାମିକ ସମୟରେ ମଧ୍ୟ ଦେଖିବେ ଯେ ପ୍ରାୟତଃ 3 ଲକ୍ଷ କୋଟି ଟଙ୍କାର ଏଗ୍ରିକଲଚର ଏକ୍ସପୋର୍ଟ ହୋଇଛି। ତାହା ସହିତ ମଧ୍ୟ ଦେଖିବେ, 11 କୋଟି ଫ୍ୟାମିଲି କି ମଧ୍ୟ ପ୍ରାୟତଃ ମାନେ ପିଏମ ଆବାସ ଯୋଜନା, ସରି, ପିଏମ କିଷାନ ଯୋଜନା ହଉ ବା ଏପରିକି ଯୋଉ ଆମ ପ୍ରୋକ୍ୟୁରମେଣ୍ଟ ଅଛି, ସେଗୁଡାକ ମଧ୍ୟ ଅଧିକ କରାଯାଇଛି। ତେଣୁକରି ଏଗ୍ରିକଲଚର ସେକ୍ଟରକୁ ଗୋଟିଏ ପ୍ରକାର ସପୋର୍ଟ ଠିକ ଦିଆଯାଇଛି। ଏଗ୍ରିକଲଚର ସେକ୍ଟର ଯୋଉ ଗ୍ରୋଥ ଆପଣ ଦେଖୁଛନ୍ତି 3.9%, ଗୋଟେ ବୃହତ ଇକୋନୋମିରେ ଯେତେବେଳେ ଅର୍ଥନୀତିଟା ଗୋଟେ ଡେଭଲପ ଷ୍ଟେଜକୁ ଯାଉଛି, ଅର୍ଥ ବ୍ୟବସ୍ଥାଟା ଗୋଟେ ଡେଭଲପ କଣ୍ଟ୍ରି ଆଡକୁ ଯାଉଛି, 3.9% ମୋ ମତରେ କୌଣସି ଖରାପ ଫିଗର ନୁହେଁ।
ଆଚ୍ଛା, ଏ ଭିତରେ ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ ଯେ ଏ ଆକଳନ ଯାହା କରାଯାଇଛି, ତାକୁ ଆମେ ଆଚିଭ୍ କରିପାରିବା ବିଭିନ୍ନ କାରକ କାରଣ ଗୁଡ଼ିକୁ ନେଇ। ଆପଣ ଦେଖନ୍ତୁ, ଯଦି ପାଣ୍ଡାମିକର ଆଉ କିଛି ବଡ଼ ଲହର ଏମିତି ନ ଆସୁଛି, ତାହେଲେ ହୁଏତ ଆଚିଭ୍ କରାଯାଇପାରେ। ମନସୁନ୍ ନର୍ମାଲ ରହିବାର ଅଛି, ତୈଳ ଦର ଅନ୍ତର୍ଜାତୀୟ ସ୍ତରରେ ବିଶେଷ ବଢ଼ିବ ନାହିଁ, ଯାହା ଗୋଟେ ବଡ଼ ପ୍ରଭାବ ପକାଇବ ଭାରତୀୟ ଅର୍ଥନୀତି ଉପରକୁ। ବିଭିନ୍ନ ବ୍ୟାଙ୍କର ରୋଲ କ'ଣ ରହୁଛି, ଏସବୁ ଗୁଡ଼ିକ ନିଶ୍ଚିତ ଭାବରେ ଏଇ ଅଭିବୃଦ୍ଧି ହାରକୁ ଛୁଇଁବା ପାଇଁ ଉଦ୍ୟମ କରିବ ବା ସହାୟକ ହେବ। ଆପଣ କେମିତି ଦେଖନ୍ତି ଏହାକୁ?
ହଁ, ନିଶ୍ଚିତ। ଆପଣ ଯୋଉ କହିଲେ ବ୍ୟାଙ୍କ ପାଖରୁ ଆରମ୍ଭ କରି, ମନସୁନ ପାଖରୁ ଆରମ୍ଭ କରି, ଏକ୍ସଟର୍ନାଲ ମାର୍କେଟ ବା ଏକ୍ସଟର୍ନାଲ ସେକ୍ଟରରେ ଯୋଉଟା ଆପଣ ଅଏଲ କଥା କହିଲେ, ନିଶ୍ଚିତ ସେଗୁଡାକ ସବୁ ଦେଖେଇବ। କାରଣ ମନସୁନ ପାଇଁ ଆଜି ବି ମଧ୍ୟ ଭାରତ ବର୍ଷରେ କୃଷି ମ୍ୟାକ୍ସିମମ୍ ସମୟରେ, ଅଧିକାଂଶ ସମୟରେ ମନସୁନ ଉପରେ ଡିପେଣ୍ଡ କରୁଛି। ଆଜି ମଧ୍ୟ ଠିକ ଭାବରେ ଜଳସେଚନ ହୋଇପାରି ନାହିଁ, ସେଇଟା ସତ କଥା, ଯଦି ତା ଉପରେ ଡିପେଣ୍ଡ କରେ। ଆଉ ଗୋଟେ ବଡ କଥା ହେଲା, ଯଦି ଏଇ ଯୋଉ ଡେଲ୍ଟା ଭାଇରସ ହଉ ବା କରୋନା ଯୋଉ ଭାଇରସ ବା ଓମିକ୍ରନ ହଉ, ସେ ଭାଇରସ ଯଦି ପୁଣି ଯଦି ଆସିଲା, ତାହେଲେ ଆମେ ନିଶ୍ଚିତ ଏଇ ଗ୍ରୋଥଟାକୁ ହାସଲ କରିପାରିବା ନାହିଁ। ଆଉ ତୃତୀୟ କଥା କହିଲେ ଯୋଉଟା ବ୍ୟାଙ୍କ କଥାଟା, ମୋର କହିବାର ମତ ଅଛି ଯେ ବ୍ୟାଙ୍କର ରୋଲ ଗୋଟେ ବହୁତ ବଡ ଅଛି। କାରଣ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଯଦି ଷ୍ଟ୍ରଙ୍ଗ ହେଲା, ଯଦି ଯୋଉମାନେ ପ୍ରକୃତରେ ନିଡି ସେମାନଙ୍କ ପାଖରେ ଯଦି ଅର୍ଥ ବା ଯେତିକି ସରକାର ବି ତାଙ୍କର ଷ୍ଟିମୁଲସ୍ ପ୍ୟାକେଜରେ ଯୋଉ ଦଉଛନ୍ତି, ସେଇଟା ଯଦି ପ୍ରକୃତରେ ଯୋଉ ହିତାଧିକାରୀ ବା ଯାହା ଯୋଗ୍ୟ ବିବେଚିତ ହଉଛନ୍ତି ସେଇମାନଙ୍କ ପାଖରେ ପହଞ୍ଚିଲା, ତାହେଲେ ହବ। କାରଣ ଆମେ ଅନେକ ସମୟ ଦେଖିଛନ୍ତି, ଯଦି ବା ଦିଆଗଲା ବ୍ୟାଙ୍କ ଦ୍ଵାରା, କିନ୍ତୁ ବ୍ୟାଙ୍କ ଦେଖିବେ ଯେ ସେମାନେ ଓପନଲି ଦଉନାହାନ୍ତି ଲୋକମାନଙ୍କୁ, ବା ଯୋଉ ଷ୍ଟେଟର ଯେତିକି ପରିମାଣରେ ତାଙ୍କର ଗୋଟେ ଇନଫ୍ଲୁଏନ୍ସ ଅଛି, ସେମାନେ ସେ ଅଧିକା ନେଇଯାଉଛନ୍ତି। ଆମର ମଧ୍ୟ ଆମେ ମଧ୍ୟ ନେଇପାରୁନୁ। ତେଣୁ ଏଥିପାଇଁ କେନ୍ଦ୍ର ସରକାର କଥା କହୁନି କାହିଁକି, ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟିତ୍ୱବୋଧତା ନେବାକୁ ପଡିବ। ରାଜ୍ୟ ସରକାର ମଧ୍ୟ ବ୍ୟାଙ୍କ ମାନଙ୍କ ସମସ୍ତଙ୍କୁ ଡାକିକି ପାଖରେ ବସେଇକି ସେମାନେ କେମିତି ଆମରି ଲୋକମାନଙ୍କୁ ଠିକ ଭାବରେ ଦିଆଯାଇ ପାରିବ ଋଣ ବା ବ୍ୟାଙ୍କର ଅବସ୍ଥା, ସେଟା ଭଲ ହବ। ଆଉ ଗୋଟେ ତୃତୀୟ ବ୍ୟାଙ୍କର ଗୋଟେ ବଡ ରୋଲ ରହିଲା ଯୋଉଟା, ସେ ରୋଲଟା ହେଲା, ଦେଖନ୍ତୁ, ବ୍ୟାଙ୍କିଙ୍ଗ ସେକ୍ଟରରେ ଆମେ ଯୋଉ ବର୍ତ୍ତମାନ ପରିସ୍ଥିତି, କୃଷି କ୍ଷେତ୍ର ହଉ କୌଣସି କ୍ଷେତ୍ର ହଉ, ଆମକୁ ଆଉ ଇଣ୍ଟରେଷ୍ଟ ରେଟଟାକୁ ଅଧିକ ଅଭିବୃଦ୍ଧି କରିବାର କୌଣସି ଚାନ୍ସ ନାହିଁ। ଅର୍ଥାତ୍ ରେପୋ ରେଟ୍ ବା ମନିଟାରୀ ପଲିସି ବହୁତ ଡିପେଣ୍ଡ କରିବ ଯେ କିଭଳି ଭାବରେ ବ୍ୟାଙ୍କ ରେଟକୁ କଣ୍ଟ୍ରୋଲରେ ଅଣାଯିବ। ଏବଂ ବ୍ୟାଙ୍କର ହଉ, ମନସୁନ ହଉ, ଅଏଲ ସେକ୍ଟର ହଉ, ବାହାର ସେକ୍ଟର ହଉ, ସମସ୍ତଙ୍କ ରୋଲ ରହିବ ଭାରତର ଅର୍ଥ ବ୍ୟବସ୍ଥାକୁ ଆଉ ଗୋଟେ ଉନ୍ନତ ସ୍ତରକୁ ନେବା ପାଇଁ।
ତ ମେଜର ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକ ଯଦି ତାଙ୍କର ଲିକ୍ୱିଡିଟି ୱିଡ୍ର କରୁଛନ୍ତି, ତାହେଲେ ଅସୁବିଧା ହେଇପାରେ।
ନିଶ୍ଚିତ। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ସରି, ମାନେ ଆମର ଯେତିକି ରହିଲା କମର୍ସିଆଲ ବ୍ୟାଙ୍କ, ଏଇଟା ବି ଗୋଟେ ବଜେଟ ଗୋଟେ ପ୍ରାବଧାନ ଥିଲା। ଆରଥର ମଧ୍ୟ କୁହାଯାଇଥିଲା ଯେ ବଜେଟରେ ଯୋଉ ବ୍ୟାଙ୍କ ଗୁଡାକ ଯୋଉମାନଙ୍କର କମି ଯାଉଛି ବା ଯୋଉମାନଙ୍କର ଦିବାଳିଆ ହଉଛନ୍ତି, ତାଙ୍କୁ ଟିକେ ବ୍ୟାଙ୍କରେ ଫିନାନ୍ସିଆଲ ଗୋଟେ ସପୋର୍ଟ ବି ବହୁତ ସରକାରଙ୍କ ଦେବାର ଆବଶ୍ୟକତା ଅଛି। କାରଣ ସରକାର ତ ବିଭିନ୍ନ ପ୍ରକାର ସପୋର୍ଟ ଦଉଛନ୍ତି, କିନ୍ତୁ ବ୍ୟାଙ୍କିଙ୍ଗ ସେକ୍ଟରକୁ ଷ୍ଟ୍ରଙ୍ଗ ନ କଲେ, ଫିନାନ୍ସିଆଲ ଯଦି ଗୋଟେ ଇରେଗୁଲାରିଟି ବା ଫିନାନ୍ସିଆଲ ଗୋଟେ ଡିଷ୍ଟର୍ବାନ୍ସ ହେଇଯାଉଛି ଅର୍ଥନୀତି ଅର୍ଥ ବ୍ୟବସ୍ଥାରେ, ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ କମିଯିବ ଏବଂ ସବୁ କ୍ଷେତ୍ର ଗୁଡାକର ଆଫେକ୍ଟେଡ ହବ। ଏଇଟା କେବଳ ଏଗ୍ରିକଲଚର କଥା ନୁହେଁ, ସେଭିଂଟା ଆଫେକ୍ଟେଡ ହବ ଯଦି ବ୍ୟାଙ୍କ ଉପରେ ଭରସା ତୁଟିଯିବ।
ଆଚ୍ଛା, ଏଇଠି ଟିକେ ଯୋଉ ତାରତମ୍ୟ ବିଶେଷ ରହୁନି।
ବ୍ୟବସ୍ଥା ଖରାପ ହବ।
ଡକ୍ଟର ପ୍ରୀତିଶ ସାହୁ, ଆପଣ ଦେଖନ୍ତୁ, 11% ପରେ ଆକଳନ କରାଯାଉଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବା ଶିଳ୍ପ କ୍ଷେତ୍ରରେ, କିନ୍ତୁ କୃଷି କ୍ଷେତ୍ରରେ ମାତ୍ର 3.9। ଏଇଥିରେ ଗୋଟେ ତାରତମ୍ୟର ଆପଣ ଅଭାବ ଦେଖୁନାହାନ୍ତି?
ଦେଖନ୍ତୁ, 11% ଯୋଉଟା କହିଲେ କି ଗ୍ରୋଥ ହଉଛି, ତାର କାରଣ କଣ? କାରଣ ହେଲା 11% ଯଦି ମାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥ ହଉଛି, ତାର କାରଣ ହେଲା ଯେ ଆମେ କୋର ସେକ୍ଟରଟା କେତେ ଡେଭଲପ ହଉଛି। କୋର ସେକ୍ଟର ଯଦି ଦେଖିବେ ନଭେମ୍ବର ମାସ ଡାଟା ଏବଂ ଡିସେମ୍ବର ମାସ ଡାଟା, କୋର ସେକ୍ଟର ନଭେମ୍ବର ମାସରେ ପ୍ରାୟତଃ 7 ଦଶମିକ 7.5 ପାଖାପାଖି ଅଭିବୃଦ୍ଧି ହଉଥିଲା। ସେଇଥିଲାଗି କୋର ସେକ୍ଟରଟା ଇଏ ହଉଛି। ଆଉ ଦ୍ୱିତୀୟ କଥା ଯୋଉ କହିଲେ ଯେ 11% ହେଲା ବେଳକୁ ଏଗ୍ରିକଲଚର ସେକ୍ଟର 3.9% କିଭଳି ଗ୍ରୋଥ ରେଟ୍ ହଉଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ଯେ ଏଗ୍ରିକଲଚର ସେକ୍ଟରଟା ଆମେ ମାନେ ମେକାନିକାଲ ୱେରେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନକୁ ବହୁତ ଜଲ୍ଦି ବଢେଇ ପାରିବା। କିନ୍ତୁ ମେକାନିକାଲ ୱାର୍ଲଡରେ ଯଦି ଆମର ଜଳସେଚନ ଠିକ ନ ରହୁଛି, ଯଦି ଆମର ମାନେ ମନସୁନ ଉପରେ ବହୁତ ସମୟ ଡିପେଣ୍ଡ କରିବେ, ତାହେଲେ ଏଗ୍ରିକଲଚର ସେକ୍ଟର ଗ୍ରୋଥ ଏତେ ଜଲ୍ଦି କରାଯାଇପାରେ। ଆଉ ଏଗ୍ରିକଲଚର ଯେତେବେଳେ ବା କୃଷି ଯେତେବେଳେ ମନସୁନ ଉପରେ ଡିପେଣ୍ଡ କରୁଛି, ସେତେବେଳେ ମ୍ୟାନୁଫ୍ୟାକ୍ଚରିଂଟା ମନସୁନ ଉପରେ ଡିପେଣ୍ଡ କରୁନି। ତେଣୁକରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା ର ଅଭିବୃଦ୍ଧି ଟିକେ ଅଧିକା ହେଇପାରିବ ବା ଅନେକ ସମୟରେ ବହୁତ ଅଧିକା ବୃହତ ମାତ୍ରା ହବ, କିନ୍ତୁ ଏଗ୍ରିକଲଚର ହବ ନାହିଁ। ଏଇଭଳି ଭାବରେ ଦେଖନ୍ତୁ, ସର୍ଭିସ ସେକ୍ଟର ବି, ସର୍ଭିସ ସେକ୍ଟରରେ କଣ ହେଇଛି ନା, ଯେପରି ଯଦି ମନସୁନର ବି ଆଫେକ୍ଟ ପାଖରୁ ଆରମ୍ଭ କରି ଯଦି ଏଇ ପାଣ୍ଡାମିକ ଭଳିଆ ସିଚୁଏସନ ଆସିଲା, ତାହେଲେ ସର୍ଭିସ ସେକ୍ଟରଟା ଜଲ୍ଦି ଆଫେକ୍ଟେଡ ହେଇଯାଉଛି। ବିଭିନ୍ନ ପ୍ରକାର ଟୁରିଜିମ ସେକ୍ଟର ଦେଖନ୍ତୁ, ସେଗୁଡାକ ଜଲ୍ଦି ଆଫେକ୍ଟେଡ ହେଇଯିବ। ଏଗ୍ରିକଲଚର ସେକ୍ଟରଟା ସେଇ ଅବସ୍ଥାରେ ଅଛି। ତେଣୁକରି ଆମେ ବହୁତ ଅଧିକା ମାତ୍ରାରେ ଗ୍ରୋଥ ଏତେ ଜଲ୍ଦି ଆଶା କରିପାରିବାନି। ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଆଫେକ୍ଟ ରହେ, ଯଦି ଆମେ ଭଲ ଭାବରେ ଏଗ୍ରିକଲଚର ସେକ୍ଟରକୁ ଠିକ ଭାବରେ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା କରିବ, ତାହେଲେ ଆଗାମୀ ଦିନରେ ହୋଇଥାଇପାରେ ଯେ ଆର ଅଭିବୃଦ୍ଧି ଅଧିକା ହବ।
ଓକେ, ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜାନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆସନ୍ତା ଆର୍ଥିକ ବର୍ଷ ପାଇଁ 8ରୁ 8.5 ପ୍ରତିଶତର ଯେଉଁ ଆର୍ଥିକ ଅଭିବୃଦ୍ଧି ଆକଳନ କରାଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟରେ, ଭାରତୀୟ ଅର୍ଥନୀତିକୁ ବେଗ ଦେବାରେ, ଗତି ଦେବାରେ ଇଏ ସହାୟକ ହୋଇପାରିବ କି?
ନିଶ୍ଚିତ ରୂପେ। ଆପଣ ଦେଖିଥିବେ, ଗଲା ବର୍ଷ ଯୋଉ କୋଭିଡ ଇମ୍ପାକ୍ଟ ଯୋଗୁ ଆକ୍ଚୁଆଲ ଗ୍ରୋଥ ରେଟ୍ -7.3 ଥିଲା ଏବଂ ଏଇ ବର୍ଷ ଯୋଉ ଆକଳନ କରାଯାଉଛି ସେଟା 9ରୁ 9.5 ଭିତରେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକଳନ କରିଛି 9.2 ପରସେଣ୍ଟେଜ। ଏବଂ ଗଲା ବର୍ଷ ଯେହେତୁ ବେସ୍ଟା ବହୁତ କମ ଥିଲା, ତେଣୁ 9.2 ଆମେ ଦେଖୁଛେ। କିନ୍ତୁ ଆସନ୍ତା ବର୍ଷ ଯୋଉ ପ୍ରୋଜେକ୍ସନ କରାହେଇଛି 2022-23 ପାଇଁ 8 to 8.5, ଏଇଟା ଯୋଉ ଆକ୍ଚୁଆଲ ବର୍ତ୍ତମାନ ଅପର ବେସ୍କୁ ଆସିଯାଇଛି। ତେଣୁ ଏବେଠୁ ଯେତେବେଳେ ଆମେ ଗ୍ରୋଥଟା ଦେଖୁଛେ, ଏଇଟା ନିଶ୍ଚିତ ରୂପେ ଗୋଟେ ବହୁତ ଭଲ ଗ୍ରୋଥ, ବହୁତ ଭଲ ମାନେ ସିଗ୍ନାଲ ଦେଖୁଛି। ଭାରତର ଅର୍ଥନୀତି ବହୁତ ଆଗକୁ ଯାଉଛି। ଆଉ ଏଥିର ଗୋଟେ ମୂଳ କାରଣ ହଉଛି, ଆମେ ଦେଖିଥିବେ ଆପଣ, ଯୋଉ ଫିସ୍କାଲ ଡେଫିସିଟ କୁ ଅଧିକ କରାଯାଇ ଯୋଉ ପ୍ରକାର ଏକ୍ସପେଣ୍ଡିଚର କରାଯାଉଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ବହୁ ପରିମାଣରେ ରହୁଛି, ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ ଏକ୍ସପେଣ୍ଡିଚର ବହୁତ ପରିମାଣରେ ରହୁଛି, ସେଇଟା ଆକ୍ଚୁଆଲି ଇକୋନୋମିକୁ ବଢେଇବାରେ ଗୋଟେ ବଡ ଗତି କରୁଛି। ଏବଂ ବର୍ତ୍ତମାନ ଦେଖିଥିବେ, ଇଣ୍ଡିଆନ ଇକୋନୋମିକୁ 65% ହଉଛି ଡୋମେଷ୍ଟିକ କନଜମ୍ପସନ ଗ୍ରୋଥ କୁ ଆକ୍ଚୁଆଲି ଇମ୍ପାକ୍ଟ ଦଉଛି। ଗୋଟେ ସମୟରେ ଏବେ ମଧ୍ୟ କନଜମ୍ପସନ ଦୋ ଆକ୍ଚୁଆଲ କୋଭିଡ ଟାଇମର କନଜମ୍ପସନ ବର୍ତ୍ତମାନ ସୁଦ୍ଧା ଆସିନି, ପ୍ରି କୋଭିଡ କନଜମ୍ପସନ ବର୍ତ୍ତମାନ ପାଖାପାଖି ଚାଲିଛି। ତେଣୁ ଏଇ ଯୋଉ କନଜମ୍ପସନଟା ମଧ୍ୟ ଆକ୍ଚୁଆଲ ଅଧିକ ଆକ୍ଚୁଆଲ ମାନେ ଗତି ଦବ, ଯାହାଫଳରେ ଗ୍ରୋଥ ଆସନ୍ତା ବର୍ଷ ଯୋଉ ଗ୍ରୋଥ ଦେଖୁଛେ, ଗ୍ରୋଥ ମୋମେଣ୍ଟମ ଆଉ ଟିକେ ଅଧିକ ଆଗକୁ ଯିବାର ସମ୍ଭାବନା ଆମେ ଦେଖିପାରୁଛେ। ଏବଂ ସେଥିରେ ମଧ୍ୟ ଅଲଗା ଯୋଉ ସେକ୍ଟର ଆପଣ କହିଲେ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଏବଂ ଯୋଉ ଆକ୍ଚୁଆଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଏସବୁ ସେକ୍ଟର, ମାଇନିଂ ସେକ୍ଟର, ଏଇ ସବୁ ଗୁଡାକର କଣ୍ଟ୍ରିବ୍ୟୁସନ ଏବଂ ଭଲ ମନସୁନ, ତେଣୁ ଆକ୍ଚୁଆଲି ଗ୍ରୋଥର ମଧ୍ୟ ଆକ୍ଚୁଆଲ ଦେଖିବାକୁ ମିଳିବ।
ବଜେଟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ, ବଜେଟ୍ ପୂର୍ବରୁ ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଆସେ, ଏହା ବଜେଟର ବା ୟାର ଏ କଥା ବଜେଟରେ ପ୍ରତିଫଳିତ ହୁଏ ବୋଲି କୁହାଯାଏ। ତେଣୁ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ଆମେ ଦେଖିବା ଯେ ଏଗ୍ରିକଲଚର ଅପେକ୍ଷା ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ସରକାର ଅଧିକ ଗୁରୁତ୍ୱ ଦେବେ, କାରଣ 11.8% ଗ୍ରୋଥ ଦେଖୁଛନ୍ତି ଏଥିରେ, ଯେତେବେଳେ କୃଷି କ୍ଷେତ୍ରରେ ବା ଏଗ୍ରିକଲଚର କ୍ଷେତ୍ରରେ ଆମେ 3.9% ଦେଖୁଛେ। ତେଣୁ ଆସନ୍ତାକାଲିର ବଜେଟରେ ଇକୋନୋମିକ ସର୍ଭେ ରିପୋର୍ଟର ପ୍ରତିଫଳନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ରୂପେ ପ୍ରତିଫଳନ ଦେଖିବାକୁ ମିଳିବ। ଆପଣ ଜାଣନ୍ତୁ, ବର୍ତ୍ତମାନ ଏଗ୍ରିକଲଚର ସେକ୍ଟର ଇଣ୍ଡିଆନ ଇକୋନୋମିକୁ 18% ପାଖାପାଖି ଅକୁପାଇ କରୁଛି, ସର୍ଭିସ ସେକ୍ଟର ପାଖାପାଖି 60% ଅକୁପାଇ କରୁଛି। ଯୋଉ ଇଣ୍ଡିଆର ଯୋଉ ସର୍ଭିସ ସେକ୍ଟର ଆମେ ଦେଖୁଛେ, ଟେଲି ଗୋଟେ ହଉଛି ମାନେ ମୁଖ୍ୟତଃ ଇନଫର୍ମେସନ ଟେକ୍ନୋଲୋଜି ଗୋଟେ ପାଖାପାଖି 10% କଣ୍ଟ୍ରିବ୍ୟୁଟ କରୁଛି। ସେଇଭଳି ଟୁରିଜିମ ସେକ୍ଟର ମଧ୍ୟ କଣ୍ଟ୍ରିବ୍ୟୁଟ କରେ। ଯୋଉଟା ଟୁରିଜିମ ସେକ୍ଟର ବହୁ ମାତ୍ରାରେ ଆଫେକ୍ଟ ହେଇଛି, ତାକୁ ଗୋଟେ ବେଗ ଦବାର ଗୋଟେ ସମୟ ଆସିଛି। ଟୁରିଜିମ ସେକ୍ଟର, ଆଭିଏସନ ସେକ୍ଟର, ଏଇ ସବୁ ସେକ୍ଟର ଗୁଡାକରେ ଟିକେ ମାନେ ତାକୁ କେମିତି ଗତିଶୀଳ କରାଯାଇପାରିବ, ନିଶ୍ଚିତ ରୂପେ ମୁଁ ଭାବୁଛି ବଜେଟରେ ପ୍ରାବଧାନ ରହିବ। ତା ସହିତ ବେସିକ ଯୋଉ ସେକ୍ଟର ଆପଣ ଦେଖୁଛନ୍ତି, ଯୋଉଟା ସର୍ଭିସ ସେକ୍ଟର ଆମେ ଦେଖୁଛେ, ଶିକ୍ଷା, ସ୍ୱାସ୍ଥ୍ୟ, ୟାକୁ ମଧ୍ୟ ପ୍ରାବଧାନ ଦିଆଯିବ ମାନେ ପୂର୍ଣ୍ଣ ମାତ୍ରାରେ। ଏଇ ସବୁ ପ୍ରାବଧାନକୁ ଲକ୍ଷ୍ୟ ରଖି ଯେ ଆମେ ଗ୍ରୋଥଟାକୁ ଆକଳନ କରିଛେ। ପ୍ଲସ୍ ଆପଣ ଜାଣୁଥିବେ, ବର୍ତ୍ତମାନ ଯୋଉ ବଜେଟର ରୂପରେଖ ଯୋଉ ହବାକୁ ଯାଉଛି, ପାଖାପାଖି 40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହବାକୁ ଯିବାର ଗୋଟେ ଆକଳନ, ଏମିତି ଗୋଟେ ବେସିକ ଆକଳନ କରାଯାଉଛି, ଯୋଉଟା କି ଫିସ୍କାଲ ଡେଫିସିଟ କୁ ଅଧିକ ବଢେଇ ମଧ୍ୟ ଏଇ ଖର୍ଚ୍ଚଟା କରାଯାଉଛି। ସେଇ ଯୋଉ ଆକଳନକୁ ନେଇକିନା ଆମେ ଗ୍ରୋଥ ପ୍ରୋଜେକ୍ସନଟା କରୁଛେ ଯେ ଆସନ୍ତା ବର୍ଷ 8 to 8.5% actual growth ହବାର ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।